ନମଃ। ॐ ଶ୍ରୀ ଗଣେଶାୟ ନମଃ। ॐ ଶ୍ରୀ ଗଣେଶାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ବାଗୀଶାୟସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସି, ୟସ୍ୟାସ୍ତେ ହୃଦୟେ ସଂବିତ୍ तं ନୃସିଂହମହं ଭଜେ। ବିଶ୍ୱସର୍ଗବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟଂ ପରं ଧାମ ଜଗଦ୍ଧାମ ନମାମି ତତ୍। ମାଧବୋ ମାଧବାବୀଶो ସର୍ବସିଦ୍ଧି ବିଧାୟିନୋ, ବନ୍ଦେ ପରସ୍ପରାତ୍ମାନୌ ପରସ୍ପରନୁତିପ୍ରିୟୌ। ମୁକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନନ୍ତିର୍ଦେବୀସ୍ତବେ ର୍ବେଦେ ସଙ୍ଗପଦକ୍ରମୋପନିଷତେ ର୍ଗାୟନ୍ତି ଯଂ ସାମଗଃ। ଧ୍ୟାନାବସ୍ଥିତତଦ୍ଗତେନ ମନସା ପଶ୍ୟନ୍ତି ଯଂ ୟୋଗିନୋ, ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ, ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ତତୋ ଜୟମୁଦୀରୟେତ୍। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଶ୍ରୀ ଗୁରୁ ଚରଣେ ନମାଇ ଶ୍ରୀ ଭାଗବତ ଆରମ୍ଭ। ଶ୍ରୀ ଭାଗବତ ରସ ସାର ଗୋବିନ୍ଦ ଶ୍ରୀମୁଖ ବାହାର।
କଥା ପ୍ରାକୃତେ ପ୍ରକାଶ ଆରମ୍ଭେ ଜଗନ୍ନାଥ ଦାସ। ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ତୃତୀୟ ଅଧ୍ୟାୟ। ଉତ୍ତମ ମଧ୍ୟମ ଅଧମ ତ୍ରିବିଧ ଭକତ ଲକ୍ଷଣ। ପୂର୍ବ ଅଧ୍ୟାୟ ଅବଶେଷ ତୃତୀୟ ହୋଇଛି ପ୍ରକାଶ। ଏମନ୍ତେ ବିଦେହ ରାଜନ ମନେ ବିଚାରି ତତ୍ତ୍ୱ ଜ୍ଞାନ ଆନନ୍ଦେ ଶିରେ କର ଦେଇ ବୋଲଇ ନିସ୍ତରିଲି ମୁହିଁ। ବିଦେହ ଉବାଚ, ତୁମ୍ଭେ ନିର୍ମଳ ଯୋଗୀ ଗଣ କହିବା ଭକତ ଲକ୍ଷଣ। କି ରୂପେ ଭ୍ରମନ୍ତି ଜଗତେ କୃଷ୍ଣ ଭଜନ ଅନୁମତେ। କିବା କହନ୍ତି ବାକ୍ୟ ସାର, କି ଧର୍ମ କରନ୍ତି ଆଚାର, ତାହାଙ୍କୁ ଜାଣିବା କେମନ୍ତେ କହ ସୁଦୟା ଯେବେ ମୋତେ। ହରି ଉବାଚ। ହରି ବୋଲନ୍ତି ତାହା ଶୁଣି ଶୁଣ ବିଦେହ ନୃପମଣି। କୃଷ୍ଣ ଭକତ ଏ ସଂସାରେ ପ୍ରଚରେ ତ୍ରିବିଧ ପ୍ରକାରେ। ଉତ୍ତମ ମଧ୍ୟମ ପ୍ରାକୃତ ଯାହାର ଲକ୍ଷଣ ଯେମନ୍ତ, ତାହା କହିବା ଶୁଣ ଏବେ ରାଜନ ପଚାରିଲୁ ଯେବେ। ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ। ସେ ନାରାୟଣ ଦେହ ଗତେ ବସନ୍ତି ଭାବ ଅନୁମତେ। ଏ ଭାବେ ଦୃଢ଼ ଯାର ମନ ସେ ପ୍ରାଣୀ ଭକତ ଉତ୍ତମ। ଈଶ୍ୱର ଠାରେ ପ୍ରେମ କରେ ମିତ୍ର ଭାବନା ସାଧୁ ଠାରେ। କରୁଣା ଜ୍ଞାନ ଲୋକରେ କରେ ଉପେକ୍ଷା ଶତ୍ରୁ ଠାରେ। ସେ ଭକ୍ତ ମଧ୍ୟମ ଅଟଇ ଯେଣୁ ସେ ଭେଦକୁ ଦେଖଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ। ପ୍ରତିମା ଠାରେ ଶ୍ରଦ୍ଧା ବହି ହରି ପୂଜାକୁ ଯେ କରଇ। ନ ସେବେ ବିଷ୍ଣୁର ସେବକ ଇତର ମଣେ ଅନ୍ୟ ଲୋକ। ତାକୁ ପ୍ରାକୃତ ବୋଲି କହି ତଥାପି ଭକ୍ତ ସେ ବୋଲାଇ। ଇନ୍ଦ୍ରିୟ ଦ୍ୱାରେ ଅର୍ଥମାନ ଗ୍ରହଣ କଲେ ଯେ ଜନ କାହାକୁ ଦ୍ୱେଷ ନ କରଇ କିଛି ହିଁ ହରସ ନୁହଇ। ସକଳ ବିଷ୍ଣୁ ମାୟାମଣି ଉତ୍ତମ ଭକ୍ତେ ତାକୁ ଗଣି। ଦେହର ଜନ୍ମ ମୃତ୍ୟୁ ଦୁଇ ସଂସାର ଧର୍ମ ଏ ବୋଲାଇ।
ଇନ୍ଦ୍ରିୟମାନଙ୍କର ଶ୍ରମ, ପ୍ରାଣର କ୍ଷୁଧା ତୃଷା ଧର୍ମ, ମନର ଭୟ ବୁଦ୍ଧି ଧର୍ମ, ତୃଷ୍ଣା ଏଣେ ଯେ ନୋହି ଭ୍ରମ। ହରିଙ୍କୁ ସ୍ମରଣ କରଇ ଉତ୍ତମ ଭାଗବତ ସେହି, ଯାହାର କାମ କର୍ମ ବେନି ବାସନା ମିଶି ଏହୁ ତିନି। ଚିତ୍ତରେ ନୁହଇ ସମ୍ଭବ ଆଶ୍ରୟ ଏକା ବାସୁଦେବ, ଉତ୍ତମ ଭକ୍ତ ସେ ବୋଲାଇ ଶୁଣ ରାଜନ ମନ ଦେଇ। ଜନ୍ମ କରମେ ଯାର ମନ ନଘେନେ ଦେହେ ଅଭିମାନ, ଜନ୍ମ କରମେ ଯାର ମନ ନଘେନେ ଦେହେ ଅଭିମାନ, ଜାତି ଆଶ୍ରମ ବର୍ଣ୍ଣ ଧର୍ମ ଏ ଅହଙ୍କାରେ ନୋହେ ଭ୍ରମ। ହରିର ପ୍ରିୟ ସେହୁ ପ୍ରାଣୀ ଭକତ ମଧ୍ୟେ ପରିମାଣୀ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ। ଯାହାର ସୁତ ବିତ୍ତ ଦେହେ ପର ଆପଣା ବୁଦ୍ଧି ନୋହେ, ସକଳ ଦେହେ ସମବୁଦ୍ଧି ଉତ୍ତମ ଭକ୍ତ ସେ ପ୍ରସିଦ୍ଧି। ସିଦ୍ଧ ଯୋଗୀନ୍ଦ୍ର ମୁନିଗଣ ସେବନ୍ତି ଯେ ହରିଚରଣ। ଭବ ବିରଞ୍ଚି ଯାର ପାଦେ ଧ୍ୟାନେ ଚିନ୍ତନ୍ତି ଅପ୍ରମାଦେ, ସେ ପ୍ରଭୁ ପାଦ ନିତ୍ୟ ଚିନ୍ତି ଲବ ନିମିଷ ନ ଛାଡ଼ନ୍ତି। ଏ ତିନି ଭୁବନ ସମ୍ପତ୍ତି ଦେଲେ ହେଁ ତହୁଁ ନ ଚଳନ୍ତି, ନୁହନ୍ତି ମାୟାରେ ମୋହିତ ସେ ପ୍ରାଣୀ ମହାଭାଗ୍ୟବନ୍ତ। ବିଷ୍ଣୁ ଭକତେ ସେ ପ୍ରଧାନ ନିସ୍ତରେ ତାକୁ ଦେଖି ଜନ, କେବେ ନୋହେ ଜ୍ଞାନ ଧ୍ୱଂସ ସେ ପ୍ରାଣୀ ନାରାୟଣ ଅଂଶ। କୃଷ୍ଣର ପାଦ ନଖ ପନ୍ତି ଚନ୍ଦ୍ର କିରଣ ପ୍ରାୟ ଜ୍ୟୋତି, ସେ ଯାର ହୃଦୟରେ ପ୍ରକାଶେ ଅଶେଷ ଘୋର ତମନାଶେ। ଏଣୁ ଯେ ହୃଦେ ହରି ଭଜେ ହରି ତା ହୃଦୟ ନ ତେଜେ, ସ୍ନେହ ରଜ୍ଜୁରେ ତା ଚରଣ ହୃଦୟରେ କରଇ ବନ୍ଧନ। ଚିନ୍ତିଲେ ଚିତ୍ତେ କ୍ଷଣ ମାତ୍ର ଯେ ହରେ ଅଶେଷ ଦୂରିତ, ସେ ହରି ପାଦ ହୃଦେ ଧରି ଭକତ ହରି ବଶ କରି। ଶୁଣ ବିଦେହ ନରପତି ତ୍ରିବିଧ ବୈଷ୍ଣବ ଗତି, ଶୁଣ ବିଦେହ ନରପତି ତ୍ରିବିଧ ବୈଷ୍ଣବ ଗତି। ଏକାଦଶରେ ଭାଗବତ କହିଲା ବିପ୍ର ଜଗନ୍ନାଥ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଏକାଦଶ ସ୍କନ୍ଧେ ବସୁଦେବ ନାରଦ ସମ୍ବାଦେ ତ୍ରିବିଧ ଭକ୍ତି ଲକ୍ଷଣಂ ନାମ ତୃତୀୟୋऽଧ୍ୟାୟଃ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ। ବୋଲ ଜଗନ୍ନାଥ ଭଗବାନ କି ଜୟ, ବୃନ୍ଦାବନ ବିହାରୀ ଲାଲ କି ଜୟ, ଶ୍ରୀ ଗୁରୁଦେବ ଭଗବାନ କି ଜୟ, ଶ୍ରୀମଦ୍ଭାଗବତ ମହାପୁରାଣ ଏକାଦଶ ସ୍କନ୍ଧ କି ଜୟ।